ଅନଲାଇନ୍ କ୍ଲାସ୍ରେ ସମସ୍ତ 7 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ଶୁଭ ସକାଳ। ତାହେଲେ ଆମେ ତୁମର ଯେଉଁ ଗ୍ରାମାର ବହି ଥିଲା, ସେଠି ଆମେ କ'ଣ ପଢ଼ିଥିଲେ ନା ବାକ୍ୟ ରୂପାନ୍ତର ହେଲା। ତାହେଲେ ବାକ୍ୟ ରୂପାନ୍ତର କ'ଣ ମନେ ରଖିଛ? ବାକ୍ୟ ରୂପାନ୍ତର କାହାକୁ କୁହାଯାଏ, ମୁଁ ତାକୁ ପୁଣି ଟିକିଏ ପୁନରାବୃତ୍ତି କରିବି। ତାହେଲେ ବାକ୍ୟ ରୂପାନ୍ତରର ଅର୍ଥ ହେଉଛି ଗୋଟିଏ ବାକ୍ୟକୁ, ହେଲା, ଗୋଟିଏ ବାକ୍ୟକୁ ଅବିକଳ ଭାବାନ୍ତର ବା ଭାବରେ ଆମେ ଯେତେବେଳେ ଅନ୍ୟ ବାକ୍ୟ ଭଳିଆ ତାକୁ ବ୍ୟକ୍ତ କରିପାରେ, ତାକୁ ହିଁ କୁହାଯାଏ ବାକ୍ୟ ରୂପାନ୍ତର। ତାର ସରଳରେ ଆମେ ଯଦି ତାକୁ କହିବା କ'ଣ ନା, ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାରରେ ମଧ୍ୟ ଯେତେବେଳେ କୁହାଯାଏ ଆଉ ସେଇ ଭାବାର୍ଥ ଥିବ, ମାନେ ସେଇ ଭାବକୁ ହିଁ ବୁଝଉଥିବ। ତାହେଲେ ପ୍ରଥମ ବାକ୍ୟ ଯେତେବେଳେ ଆମେ କହୁଛେ, ତାର ଯେଉଁ ଅର୍ଥ ଥିବ, ଯଦି ସେକେଣ୍ଡ ବାକ୍ୟରେ ଆମେ ତାକୁ କହିବା, ସେଇ ଅର୍ଥ ଥାଇ ଯଦି ସେଇ ବାକ୍ୟଟିକୁ ଆମେ ଲେଖୁଛେ, ତାହେଲେ ଏଇ ଯେଉଁ ପରିବର୍ତ୍ତନ ହେଲା ତାକୁ ହିଁ ଆମେ କହିଥାଉ କ'ଣ ନା ବାକ୍ୟ ରୂପାନ୍ତର ହେଲା। ତାହେଲେ ବାକ୍ୟ ରୂପାନ୍ତରକୁ ପୁଣି କ'ଣ କରାଯାଇଥିଲା ନା, ବାକ୍ୟର ଯେଉଁ ପ୍ରକାର ଭେଦ ରହିଛି, ପ୍ରଥମତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଆଉ ସେଇ ଦୁଇ ଭାଗ ହେଉଛି ରୂପସୂଚକ ଆଉ ଭାବସୂଚକ ହେଲା। ତାହେଲେ ଆମେ ଆଗେ ଆଗାମୀ ଯେଉଁ ଭିଡ଼ିଓ ଯାଇଥିଲା, ସେଥିରେ ଆମେ କ'ଣ ପଢ଼ିଥିଲୁ ନା ରୂପସୂଚକ ବାକ୍ୟକୁ କେମିତି ଆମେ ତାକୁ ରୂପାନ୍ତର କରିଥିଲେ, ଆଉ ତାହା କ'ଣ ଥିଲା ନା ସରଳ ବାକ୍ୟ ହେଲା, ଆଉ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ମନେ ଅଛି? ତାହେଲେ ରୂପାନ୍ତର ବାକ୍ୟକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ତାହେଲେ ସେ ଯେଉଁ ରୂପସୂଚକ ବାକ୍ୟ ଥିଲା, ଗୋଟେ ସରଳ ବାକ୍ୟ ତୁମକୁ ଦିଆଯାଇଥିଲା, ଆଉ ତାକୁ ପୁଣି ଆମେ କ'ଣ କରିଥିଲେ ନା ତାକୁ ଯୌଗିକ ବାକ୍ୟ ଲେଖିଥିଲେ, ଆଉ ଜଟିଳ ବାକ୍ୟରେ ତାକୁ ମଧ୍ୟ ଲେଖାଯାଇଥିଲା, ହଁ କି ନାହିଁ? ତାହେଲେ ଇଏ ଗଲା ତୁମର ରୂପସୂଚକ ବାକ୍ୟ। ତାହେଲେ ଆଜି କ'ଣ କରିବା, ଯେଉଁ ବାକ୍ୟର ପ୍ରକାର ଭେଦରେ ହେଲା, ବାକ୍ୟର ପ୍ରକାର ଭେଦରେ ଆମେ ଭାବସୂଚକ ଯେଉଁ ଜାଣିଥିଲେ, ସେଇ ଭାବସୂଚକ ବାକ୍ୟକୁ କେମିତି ପୁଣି କ'ଣ କରିବା ନା ତାକୁ ରୂପାନ୍ତର କରିବା, ତାହା ଆମେ ଆଜି ଜାଣିବା। ତାହେଲେ ତୁମେ 6 କ୍ଲାସ୍ରେ ପଢ଼ିଥିଲ, ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆଉ ସେଇ ପ୍ରଥମଟି ହେଉଛି ବିବୃତି ସୂଚକ ହେଲା, ବିବୃତି ସୂଚକ, ଦ୍ୱିତୀୟଟି ହେଉଛି ପ୍ରଶ୍ନ ସୂଚକ, ତୃତୀୟଟି ହେଉଛି ବିସ୍ମୟ ସୂଚକ, ଆଉ ଚତୁର୍ଥଟି ହେଉଛି ପ୍ରଶ୍ନ ସୂଚକ ହେଲା। ନାଇଁ, ସରି, ଏଠି ପ୍ରଥମଟି ହେଉଛି ବିବୃତି ସୂଚକ, ଦ୍ୱିତୀୟଟି ହେଉଛି ପ୍ରଶ୍ନ ସୂଚକ, ତୃତୀୟଟି ହେଉଛି ବିସ୍ମୟ ସୂଚକ, ଆଉ ଚତୁର୍ଥଟି ହେଉଛି ନାସ୍ତି ସୂଚକ। ମନେ ଆସିଲା? ତାହେଲେ ଆମେ ଗୋଟିଏ ବର୍ତ୍ତମାନ କ'ଣ କରିବା ନା ବିବୃତି ସୂଚକ ବାକ୍ୟକୁ ଆମେ ନେବା ହେଲା। ତାକୁ କ'ଣ କରିବା, ପୁଣି ତାକୁ ପ୍ରଶ୍ନ ସୂଚକରେ କହିବା, ଆଉ ତାପରେ ବିସ୍ମୟ ସୂଚକରେ କହିବା, ତାପରେ ପୁଣି କ'ଣ କରିବା ନା ନାସ୍ତି ସୂଚକରେ ତାକୁ କହିବା। ଆଉ ଦେଖିବା ସେ ବାକ୍ୟ ଗୁଡ଼ିକ କେମିତି ତାର ଅର୍ଥ ପରିବର୍ତ୍ତନ ନ ହେଇ ମଧ୍ୟ ଆମେ ତାକୁ ଲେଖିପାରୁଛୁ ବା ପଢ଼ିପାରୁଛୁ ବା ସେମିତି କଥା ମଧ୍ୟ କୁହାଯାଇପାରେ ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ବିବୃତି ସୂଚକ ଗୋଟିଏ ବାକ୍ୟର ଉଦାହରଣ ଆମେ ଏଠି ନେବା ହେଲା। ତାହେଲେ ସେ ବିବୃତି ସୂଚକ ବାକ୍ୟ ମୁଁ ଗୋଟେ କହିବି, ଆଉ ତାକୁ କ'ଣ କରିବା, ପ୍ରଶ୍ନ ସୂଚକ କରିବା, ବିସ୍ମୟ ସୂଚକ କରିବା ଆଉ ନାସ୍ତି ସୂଚକ ବାକ୍ୟ କରିବା ହେଲା। ତାହେଲେ ବିବୃତି ସୂଚକର ବାକ୍ୟ ହେଉଛି, ଶୁଣ, ଏ ବର୍ଷ ଗରମ ଅସହ୍ୟ ହେଲା, ଏ ବର୍ଷ ଗରମ ଅସହ୍ୟ, ଇଏ ହେଉଛି ବିବୃତି ସୂଚକ ବାକ୍ୟ। ତାକୁ ପ୍ରଥମେ ଆମେ କ'ଣ କରିବା ନା ପ୍ରଶ୍ନ ସୂଚକ ବାକ୍ୟ କରିବା ହେଲା। ତାହେଲେ ଯେତେବେଳେ ପ୍ରଶ୍ନ ତାକୁ କରାଯିବ, ସେଇ ବାକ୍ୟକୁ ତାର ମିନିଂ ସେମ୍ ଥିବ, କିନ୍ତୁ ତାକୁ ଯେତେବେଳେ ଆମେ ପ୍ରଶ୍ନ କରିବା ହେଲା, ପ୍ରଶ୍ନବାଚକ ଯେତେବେଳେ ଆମେ କରିବା, ତାହା କ'ଣ ହେଇଯିବ ନା ଏ ବର୍ଷର ଗରମ କିଏ ସହିବ, ଏ ବର୍ଷର ଗରମ କିଏ ସହିବ, ଇଏ ତୁମର ଆସିଗଲା ପ୍ରଶ୍ନ ସୂଚକ। ତାହେଲେ ଏଇ ପ୍ରଶ୍ନ ସୂଚକ ବାକ୍ୟଟିକୁ ଲେଖି କ'ଣ କରିବା ନା ତାର ଲାଷ୍ଟରେ ଆମେ ପ୍ରଶ୍ନବାଚକ ସିମ୍ବଲ ଦେବା ବା ପ୍ରଶ୍ନ ଚିହ୍ନ ଦେବା, ବୁଝିହେଲା? ତାପରେ ପୁଣି ସେଇ ବାକ୍ୟକୁ କ'ଣ କରିବା ଆମେ ନା ବିସ୍ମୟ ସୂଚକ ବାକ୍ୟରେ ଲେଖିବା ବା କହିବା ହେଲା। ତାହେଲେ ଏ ବର୍ଷ ଗରମ ଅସହ୍ୟ, ଏହାକୁ ଯଦି ଆମେ ବିସ୍ମୟ ସୂଚକ ବାକ୍ୟରେ କହିବା, ତାହେଲେ ଏ ବର୍ଷ କି ଭୟଙ୍କର ଗରମ, ଏ ବର୍ଷ କି ଭୟଙ୍କର ଗରମ। ହେଲା, ତାହେଲେ ଏଇ ବିସ୍ମୟ ସୂଚକ ବାକ୍ୟକୁ ଲେଖି ସାରିଲା ପରେ ଆମେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଦେବା। ହେଲା, ଯେଉଁ ଆଶ୍ଚର୍ଯ୍ୟ ହେଇଯିବା ବା ଖୁସି ହେଇଯିବା ବା କ'ଣ ହବ ଯେତେବେଳେ ଚମକି ଉଠିବା, ସେଇଗୁଡ଼ିକ ସେମିତି ବାକ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ବାକ୍ୟ। ଆଉ ବିସ୍ମୟ ସୂଚକ ବାକ୍ୟ ଲେଖିଲା ବେଳେ ସଦାବେଳେ ମନେ ରଖିବ ତାର ଚିହ୍ନ ମଧ୍ୟ ଦେବା ପାଇଁ। ଯଦି ଚିହ୍ନ ନ ଦେବ ତାହେଲେ ତାହା ବିସ୍ମୟ ସୂଚକ ବାକ୍ୟ ହେବ ନାହିଁ। ସେମିତି ପ୍ରଶ୍ନବାଚକ ବାକ୍ୟ ଯେତେବେଳେ ତୁମେ ଲେଖିବ ସେତେବେଳେ ପ୍ରଶ୍ନବାଚକ ଚିହ୍ନଟିଏ ସେଠି ଦେବା ପାଇଁ କେବେ ବି ଭୁଲିବ ନାହିଁ। ହେଲା, ତାହେଲେ ଆମେ ବିବୃତି ସୂଚକ ଜାଣିଲେ, ପ୍ରଶ୍ନ ସୂଚକ ଜାଣିଲେ ଆଉ ବିସ୍ମୟ ସୂଚକ ଜାଣିଲେ। ତାପରେ ପୁଣି ଲାଷ୍ଟରେ ଆସୁଛି କ'ଣ? ନାସ୍ତି ସୂଚକ। ନାସ୍ତି ସୂଚକ ମାନେ ନାହିଁ ଅର୍ଥରେ ସେଇ ବାକ୍ୟକୁ ଆମେ ଏଠାରେ ଲେଖିବା। ହେଲା, ତାହେଲେ ନାସ୍ତି ସୂଚକରେ କ'ଣ ହବ ନା ଏ ବର୍ଷ ଗରମ ସହି ହେଉନାହିଁ। ହେଲା, ତାହେଲେ ଏ ବର୍ଷ ଗରମ ସହି ହେଉନାହିଁ, ଏ ନାହିଁ ଅର୍ଥରେ ବାକ୍ୟଟି ଲେଖା ହେଲାରୁ ଏହାକୁ ଆମେ କ'ଣ ଜାଣିବା ନା ନାସ୍ତି ସୂଚକ। ବୁଝି ହେଉଛି? ତାହେଲେ ଇଏ ତୁମର ଗଲା ଉଦାହରଣ ଫାଷ୍ଟଟା। ହେଲା, ତାପରେ ପୁଣି କିଛି ଉଦାହରଣକୁ ଆମେ ପଢ଼ିବା ଆଉ ଜାଣିବା କେମିତି ସବୁ ବାକ୍ୟ ଗୁଡ଼ିକୁ ରୂପାନ୍ତର କରାଯାଉଛି। ତାହେଲେ ସେକେଣ୍ଡରେ ଆଉ ଗୋଟିଏ ଉଦାହରଣ ଜାଣିବା। ସେଇଠି କ'ଣ ହେଇଛି ନା ମୁଁ ତାର ମଙ୍ଗଳ ଚାହେଁ, ମୁଁ ତାର ମଙ୍ଗଳ ଚାହେଁ, ଇଏ ହେଉଛି ବିବୃତି ସୂଚକ ବାକ୍ୟଟିଏ, ହଁ କି ନାହିଁ? ତାହେଲେ ବିବୃତି ସୂଚକ ବାକ୍ୟରେ ଆମେ କହିଲେ ମୁଁ ତାର ମଙ୍ଗଳ ଚାହେଁ। ସେଇଠି ଯେତେବେଳେ ଆମେ ତାକୁ ପ୍ରଶ୍ନ ସୂଚକ କରିବା, ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ? ହେଲା, ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ, ପ୍ରଶ୍ନବାଚକ ଚିହ୍ନ ରହିବ। ତାହେଲେ ପ୍ରଶ୍ନ କେମିତି ତିଆରି ହେଉଛି ଦେଖ, ତୁମକୁ ଗୋଟିଏ ଆନ୍ସର ଦେଲେ ତୁମେ ଯଦି ତାକୁ ପ୍ରଶ୍ନ କରିପାରିଲ ତାହା ହିଁ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ହେଲା, ତାହେଲେ ପ୍ରଶ୍ନବାଚକ ଚିହ୍ନଟିଏ ସେଠି ଦେବା ପାଇଁ ପଡ଼ିଥାଏ। ତାପରେ ପୁଣି ଆମେ ଯିବା କ'ଣ? ନାସ୍ତି ସୂଚକ। ହେଲା, ନାସ୍ତି ସୂଚକ ଏଠି ବିସ୍ମୟ ସୂଚକର ତୁମ ବହିରେ ବିସ୍ମୟ ସୂଚକ ବାକ୍ୟଟିଏ ସେଠି ଲେଖା ହୋଇନି, ତଥାପି ଯଦି ବିସ୍ମୟ ସୂଚକ ବାକ୍ୟ ଏହାକୁ କରାଯାଏ, ହେଲା, ତାହେଲେ ବିସ୍ମୟ ସୂଚକ ବାକ୍ୟ ହେଲେ କ'ଣ ହବ କହିଲ? ମୁଁ ତାର ମଙ୍ଗଳ ଚାହେଁ। ହେଲା, ମୁଁ ତାର ମଙ୍ଗଳ ଚାହେଁ। ହେଲା, ତାହେଲେ ସେଇଠି ବିସ୍ମୟ ସୂଚକ ଯଦି ବାକ୍ୟ କୁହାଯିବ ତାହେଲେ ସେଠି କ'ଣ ହେଇପାରିବ? ମୁଁ ଏଇଟା ତୁମେ ଭାବ ଯେ ମୋ ପଟୁ ଗୋଟେ କ୍ୱେଶ୍ଚନ୍ ତୁମକୁ ମୁଁ ଦେଲି, ହେଲା, ଆଉ ଏହାର ଆନ୍ସର୍ ମୁଁ ସ୍କୁଲ ଖୋଲିଲେ ଏଠି ମୁଁ ଲେଖି ରଖୁଛି, ତାକୁ ମୁଁ ଆନ୍ସର୍ ମାଗିବି ତୁମକୁ। ତୁମେ ଏହାର ବିସ୍ମୟ ସୂଚକ ତୁମ ବହିରେ ବି ନାହିଁ, ତେଣୁ ତୁମେ ଏହାର ଯେଉଁ ଆନ୍ସର୍ଟା କପିରେ ଲେଖିକି ରଖ। ହେଲା, ଏଇ ଯେଉଁ ରହିଲା ବିବୃତି ସୂଚକ ବାକ୍ୟ ମୁଁ ତାର ମଙ୍ଗଳ ଚାହେଁ, ଏହାର ବିସ୍ମୟ ସୂଚକ ବାକ୍ୟଟି ତୁମେ ଲେଖି ରଖିଥିବ। ହେଲା, ମୁଁ ବର୍ତ୍ତମାନ କହିବି ତାର ନାସ୍ତିବାଚକ, ଯେଉଁ ନାସ୍ତିବାଚକ ବାକ୍ୟ ବା ନାସ୍ତି ସୂଚକ ବାକ୍ୟ। ହେଲା, ତାହେଲେ ନାସ୍ତି ସୂଚକ ବାକ୍ୟରେ କ'ଣ କୁହାଯିବ? ମୁଁ ତାର ଅମଙ୍ଗଳ ଚାହେଁ ନାହିଁ। ହେଲା, ମୁଁ ତାର ଅମଙ୍ଗଳ ଚାହେଁ ନାହିଁ, ନାହିଁ ଅର୍ଥରେ ବାକ୍ୟଟି ହେବାରୁ ଏଠି କ'ଣ ହେଲା ନା ନାସ୍ତି ସୂଚକ। ହେଲା, ସେମିତି ଆଉ ଗୋଟେ ଉଦାହରଣ ଆମେ ନେବା। ବିବୃତି ସୂଚକ ବାକ୍ୟଟିଏ ମୁଁ କହିବି। ତାହେଲେ ଛବିଟି ଖୁବ୍ ସୁନ୍ଦର ହୋଇଛି, ଛବିଟି ଖୁବ୍ ସୁନ୍ଦର ହୋଇଛି, ଇଏ ହେଉଛି ବିବୃତି ସୂଚକ ବାକ୍ୟ। ତାକୁ ଯେତେବେଳେ ପ୍ରଶ୍ନ ସୂଚକ କରିବ, ଛବିଟି କ'ଣ ଅସୁନ୍ଦର, ଛବିଟି କ'ଣ ଅସୁନ୍ଦର, ପ୍ରଶ୍ନ ଆସୁଛି, ତେଣୁ ଏହା ଏଇଠି କ'ଣ କରିବ ତୁମେ ପ୍ରଶ୍ନବାଚକ ଚିହ୍ନଟିଏ ଦେବ। ହେଲା, ତାପରେ ପୁଣି ଏହାକୁ କ'ଣ କରିବା ନା ବିସ୍ମୟ ସୂଚକ ବାକ୍ୟରେ କହିବା, କି ସୁନ୍ଦର ଛବିଟି ହୋଇଛି, କି ସୁନ୍ଦର ଛବିଟି ହୋଇଛି। ତାହେଲେ ଏଠାରେ ଆମେ ବିସ୍ମୟ ହେଇଯାଉଛୁ ବା ଆଶ୍ଚର୍ଯ୍ୟ ହେଉଛୁ, ତେଣୁ ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ଆଉ ତାର ଲାଷ୍ଟରେ ମଧ୍ୟ ତୁମେ ବିସ୍ମୟ ସୂଚକର କ'ଣ କରିବ, ଚିହ୍ନଟିଏ ଦେବ। ହେଲା, ତାପରେ ଲାଷ୍ଟ ରହିଲା ନାସ୍ତି ସୂଚକ। ହେଲା, ତାହେଲେ ନାସ୍ତି ସୂଚକ ବାକ୍ୟ ଏହାକୁ ବନେଇଲେ କ'ଣ ହବ ନା ଛବିଟି ଅସୁନ୍ଦର, ଛବିଟି ଅସୁନ୍ଦର। ହେଲା, ଇଏ ସୁନ୍ଦରର ଅପୋଜିଟ୍ ହେଇଯାଉଛି ଏଠି ନାସ୍ତିରେ, ସେଠି ପଜିଟିଭ୍ ଅଛି, ଏଠି କ'ଣ ହେଇଯିବ, ନେଗେଟିଭରେ ହେଇଯିବ, ହଁ କି ନାହିଁ? ତାହେଲେ ଇଏ ହେଇଯିବ ତୁମର ଯେଉଁ ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ? ତାପରେ ପୁଣି ଗୋଟେ ଉଦାହରଣ ନେବା। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଭାରତ ଏକ ଶାନ୍ତିପ୍ରିୟ ଦେଶ। ଇଏ ହେଉଛି ବିବୃତି ସୂଚକ ବାକ୍ୟ। ତାହେଲେ ଏହାକୁ ଯେତେବେଳେ ଆମେ ପ୍ରଶ୍ନ ସୂଚକ କରିବା, ହେଲା, ପ୍ରଶ୍ନ ସୂଚକ ଯେତେବେଳେ ଆମେ କରିଦେବା, ତାହା କ'ଣ ହେଇଯିବ? ଭାରତ ପରି ଶାନ୍ତିପ୍ରିୟ ଦେଶ ଅଛି କି? ଭାରତ ପରି ଶାନ୍ତିପ୍ରିୟ ଦେଶ ଅଛି କି? କ୍ୱେଶ୍ଚନ୍ ଆସିଲା ବା ପ୍ରଶ୍ନ ଏଠାରେ ହେଲା। ତେଣୁ ପ୍ରଶ୍ନବାଚକ ଚିହ୍ନଟିଏ ଦେବ ଆଉ ତାକୁ ଲେଖିବ। ହେଲା, ପୁଣି କ'ଣ କରିବା ଏହାକୁ ନା ବିସ୍ମୟ ସୂଚକ ବାକ୍ୟରେ ଲେଖିବା। ହେଲା, ବିସ୍ମୟ ସୂଚକ ବାକ୍ୟରେ ତାକୁ ଲେଖିଲେ, କି ଶାନ୍ତିପ୍ରିୟ ଦେଶ ଭାରତ, କି ଶାନ୍ତିପ୍ରିୟ ଦେଶ ଭାରତ। ହେଲା, ଏହା ହେଉଛି ବିସ୍ମୟ ସୂଚକର ଚିହ୍ନ ଲଗେଇ ଏ ବାକ୍ୟକୁ ଲେଖିବ। ତାପରେ କ'ଣ ରହିଲା ନା ନାସ୍ତି ସୂଚକ। ହେଲା, ନାସ୍ତି ସୂଚକରେ କ'ଣ ଲେଖାଯାଇପାରିବ? ଭାରତ ପରି ଶାନ୍ତିପ୍ରିୟ ଦେଶ ନାହିଁ, ଭାରତ ପରି ଶାନ୍ତିପ୍ରିୟ ଦେଶ ନାହିଁ। ହେଲା, ତାହେଲେ ତୁମେ ବର୍ତ୍ତମାନ ତୁମକୁ ଯଦି କିଛି ବାକ୍ୟ ଦିଆଯାଏ, କୌଣସି ବାକ୍ୟ ଦିଆଯାଏ, ତୁମେ ତାର ରୂପାନ୍ତର ଭଲ ଭାବରେ କରିପାରିବ ବୋଲି ମୁଁ ତୁମଠୁ ଆଶା କରୁଛି। ଆଉ କୌଣସି ଗୋଟିଏ ବାକ୍ୟ ଦିଆହେବ, ହେଲା, ତାକୁ ମଧ୍ୟ ତୁମେ ଚିହ୍ନି ପାରିବ, ତାହା ସରଳ ବାକ୍ୟ, ଜଟିଳ ବାକ୍ୟ କି ଯୌଗିକ ବାକ୍ୟ। ବୁଝିହେଲା? ଆଉ କ'ଣ କରିବି ନା ଗୋଟିଏ ବାକ୍ୟ ମୁଁ ଦେବି, ତାକୁ ତୁମେ କ'ଣ କରିବ, ଯଦି ସରଳ ବାକ୍ୟରେ ଦିଆହେଇଥିବ ତାକୁ ଜଟିଳ ବାକ୍ୟ ବା ତାକୁ ଯୌଗିକ ବାକ୍ୟରେ କର କହିଲେ ମଧ୍ୟ ତୁମେ କରିପାରିବ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ସବୁ ତ ମନେ ଅଛି। ତାହେଲେ ସରଳ ବାକ୍ୟରେ ଗୋଟିଏ ମୁଁ ଉଦାହରଣଟିଏ ଦେବି, ଆଉ ତୁମେ ତାକୁ କ'ଣ କରିପାରିବ ନା ତାକୁ ଯୌଗିକ ବାକ୍ୟ କରିପାରିବ। ମୁଁ ଭାତ ଖାଇଲି, ସ୍କୁଲକୁ ଗଲି। ମୁଁ ଭାତ ଖାଇ ସ୍କୁଲକୁ ଗଲି। ହେଲା, ମୁଁ ଭାତ ଖାଇ ସ୍କୁଲକୁ ଗଲି, ଇଏ ହେଉଛି ଗୋଟିଏ କ'ଣ ବାକ୍ୟ? ଇଏ ଗୋଟିଏ ହେଉଛି ସରଳ ବାକ୍ୟ। କ'ଣ ପାଇଁ ନା ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ମନେ ଆସୁଛି ପାଠ? ତାପରେ କ'ଣ କରିବ ତୁମେ ଏଠି? ମୁଁ ତୁମକୁ ଏଇଟା କ'ଣ କହିବି ନା ଏହାକୁ ଯୌଗିକ ବାକ୍ୟରେ ଲେଖ। ମୁଁ ଭାତ ଖାଇ ସ୍କୁଲକୁ ଗଲି, ତାକୁ ଯୌଗିକ ବାକ୍ୟରେ ଲେଖ। ପୂର୍ବ ପାଠର ଆଲୋଚନା ଚାଲିଛି, ତେଣୁ ନିଶ୍ଚୟ ସମସ୍ତଙ୍କର ମନେ ଆସିଯିବ। ତେଣୁ ଏଇ ଯେଉଁ ବାକ୍ୟଟି କୁହାଗଲା, ମୁଁ ଭାତ ଖାଇ ସ୍କୁଲକୁ ଗଲି, ହେଲା, ତାକୁ ଯୌଗିକ ବାକ୍ୟରେ ଲେଖିଲେ କ'ଣ ହେବ କହିଲ? ମୁଁ ଭାତ ଖାଇଲି ଓ ସ୍କୁଲକୁ ଗଲି। ହେଲା, ତାହେଲେ ମୁଁ ଭାତ ଖାଇଲି ଓ ସ୍କୁଲକୁ ଗଲି। ହେଲା, ପିଲାଟି ରାସ୍ତାରେ ଯାଉ ଯାଉ କ'ଣ କଲା? ପିଲାଟି ରାସ୍ତାରେ ଯାଉ ଯାଉ ପଡ଼ିଗଲା। ହେଲା, ପିଲାଟି ରାସ୍ତାରେ ଗଲା ଓ ପଡ଼ିଗଲା। ତାକୁ ଦୁଇଟା ଭାଗ କରିବାର ଅଛି, ଦୁଇଟି ସରଳ ବାକ୍ୟ ସେଠାରେ ଗଢ଼ିବାର ଅଛି। ଦୁଇଟି ସରଳ ବାକ୍ୟ ଗଢ଼ିଦେଲେ ଦୁଇଟି ସମାପିକା କ୍ରିୟା ଆସିବ, ଆଉ ତାହା ଯୌଗିକ ବାକ୍ୟ କ'ଣ ହେବ? ଯୌଗିକ ବାକ୍ୟ ହେଇଯିବ। ହେଲା, ତାହେଲେ ସରଳ ବାକ୍ୟକୁ ତୁମେ ଯୌଗିକ ବାକ୍ୟରେ ପରିଣତ କରିପାରିବ। ମୁଁ ଆଜି ତୁମକୁ ଏ ଭିଡ଼ିଓର ଶେଷରେ କ'ଣ କରିବି ନା କିଛି ବାକ୍ୟ ଦେଇଛି, ହେଲା, ତୁମେ ତାକୁ କ'ଣ କରିବ? ମୁଁ ସରଳ ବାକ୍ୟ ଗୁଡ଼ିକ ଦେଇଛି, ତୁମେ ତାକୁ ଯୌଗିକ ବାକ୍ୟରେ ଲେଖି ରଖିବ। ହେଲା, ତାହେଲେ ପିଲାମାନେ, ଆଜି ତୁମର ଯେଉଁ ଏଇ ଚାପ୍ଟର ବାକ୍ୟର ରୂପାନ୍ତର ଶେଷ ହୋଇଯାଇଛି, ଆଉ ନିଶ୍ଚୟ ତୁମେମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ସୁନ୍ଦର ଭାବରେ ବୁଝିପାରିଥିବ। ହେଲା, ଆଉ ଏହାର ଶେଷରେ ଯେଉଁ କ୍ୱେଶ୍ଚନ୍ ସବୁ ଦିଆହେଉଛି ତାକୁ ମଧ୍ୟ ତୁମେମାନେ ସୁନ୍ଦର ଭାବରେ ଲେଖିଦେଇଥିବ। ତାହେଲେ ପିଲାମାନେ, ଆଜି ଏତିକିରେ ରଖିଦେବା, ପୁଣି ଆଗାମୀ ଭିଡ଼ିଓରେ ଆମର ଦେଖା ହେବ।